ଶ୍ରୀରାମ। ଇଣ୍ଡିଆ ଆଉ ଚାଇନା ରିଲେସନସିପ୍ ଆପଣମାନେ ଭଲସେ ଜାଣିଥିବେ, ବର୍ତ୍ତମାନ କଣ୍ଡିସନ୍ ସିଚୁଏସନ୍ କ'ଣ ଅଛି। କଣ୍ଟ୍ରି ତଥା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାର ରେସ୍ପନ୍ସିବିଲିଟି କରିଚାଲିଛି। ଆଜ୍ ଏ ସିଟିଜେନ୍ ଅଫ୍ ଇଣ୍ଡିଆ ତ ଆମର ଯାହା ରେସ୍ପନ୍ସିବିଲିଟି ରହୁଛି, ଆମକୁ ବି କରିବାକୁ ପଡ଼ିବ। ଚାଇନା ତାର ଯେଉଁଟା ତାର ନ୍ୟୁଜ୍ ପେପର୍ ରହୁଛି ଗ୍ଲୋବାଲ୍ ଟାଇମ୍ସ, ରେଗୁଲାର ବେସିସ୍ରେ ସେ ଇଣ୍ଡିଆ ଏଗେନଷ୍ଟ ଷ୍ଟେଟମେଣ୍ଟ ଦେଇ ଚାଲିଛି। ଇଭେନ୍ ଇନଡାଇରେକ୍ଟଲି କହିବାକୁ ଗଲେ ଯେଉଁଟାକି ଇଣ୍ଡିଆକୁ ଧମକଉଛି। ତ ଏଠି ଆଜ୍ ଏ ଇଣ୍ଡିଆନ୍ ସିଟିଜେନ୍ ତ ଆପଣମାନଙ୍କ କ'ଣ ରେସ୍ପନ୍ସିବିଲିଟି ରହିଛି? ଯବାନ ତ ତାଙ୍କର ଲଢ଼ୁଛନ୍ତି, ତାଙ୍କ କେସ୍ ସିଏ ସମ୍ଭାଳିଛନ୍ତି, ବଟ୍ ସିଟିଜେନସିପ୍ ହିସାବରେ, ଜଣେ ଇଣ୍ଡିଆର ନାଗରିକ ହିସାବରେ ଆପଣଙ୍କ ପାଖରେ କେତେ ପ୍ୟାଟ୍ରିୟଟିଜିମ୍ ରହୁଛି ବା ଦେଶଭକ୍ତି ରହୁଛି? ଆପଣମାନେ ଚାହିଁଲେ କ'ଣଟା କରିପାରିବେ? ଯେମିତିକି ବୟକଟ୍ ଚାଇନା ମୁଭମେଣ୍ଟ, ଯେଉଁଟାକ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ମ୍ୟାକ୍ସିମମ୍ ଲୋକ ତା ଦେହରେ ଜଏନ୍ କରିସାରିଛନ୍ତି, ଅଲରେଡ଼ି ମାନୁଛନ୍ତି, ଯେଉଁଟା ସୋନମ ୱାଙ୍ଗଚୁକ ତାଙ୍କ ଦ୍ୱାରା ସ୍ପ୍ରେଡ୍ କରାଯାଉଛି। ତା ଆଗରୁ ଜାଣିନେବା ଇଣ୍ଡିଆ ଆଉ ଚାଇନାର ଟ୍ରେଡ୍ ରିଲେସନ୍। ତ ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ, ଆମେ ବର୍ତ୍ତମାନ ଏକ୍ସପୋର୍ଟ କରୁଛେ ଚାଇନାକୁ 1,20,000 crore, ଯେଉଁଟାକ ନିୟର ଆବାଉଟ୍ 16 ବିଲିୟନ୍ କୁହାଯାଉଛି, ବଟ୍ ଇମ୍ପୋର୍ଟ କରୁଛେ 5,10,000 crore, ଯେଉଁଟାକି ଟ୍ରେଡ୍ ଡେଫିସିଟ୍ ମାନେ ଟ୍ରେଡ୍ ଗ୍ୟାପ୍। ଯଦି ବାଲାନ୍ସ ଥାନ୍ତା, ଚଳିଥାନ୍ତା। ଆମେ ହ୍ୟୁଜ୍ ଆମାଉଣ୍ଟର ଇମ୍ପୋର୍ଟ କରୁଛେ, 5 ଲାଖ ପ୍ଲସ୍ ହେଇଗଲାଣି, but 1 lakh, near about 1 lakh ଆମେ ଇମ୍ପୋର୍ଟ କରୁଛେ। ତ ଏ ଯେଉଁ 4 ଲାଖ ଗ୍ୟାପ୍ ରହିଯାଉଛି, near about 4 lakh crore gap ରହୁଛି, ତ ତା ପାଇଁ ସବୁକିଛି ଆମ ଟ୍ରେଡ୍ ଡେଫିସିଟ୍ ଦେଖାଯାଉଛି। ବେନିଫିଟ୍ ହେଉଛି କାହାର? ଚାଇନାର। ଲସ୍ ହେଉଛି କାହାର? ଇଣ୍ଡିଆର। ତ ଏଇ ଯେଉଁ ମୁଭମେଣ୍ଟରେ ତ କୁହାଯାଉଛି କି ଆମେ କ'ଣ ୱାଲେଟ୍ରେ ଚାଇନାକୁ ଜବାବ ଦେଇପାରିବା। ଯଦି ଆମେ ଚାଇନିଜ୍ ପ୍ରଡ଼କ୍ଟ ବୟକଟ୍ କରିବା, ତାହେଲେ ଚାଇନାକୁ ଆମେ ଜବାବ ଦେଇପାରିବା। ବଟ୍ କୋଶ୍ଚିନ୍ ଆସୁଛି, ଯଦି ବଏଜ୍ ସେକ୍ସନ୍ ଦେଖାଯାଏ, ବଏଜ୍ ସେକ୍ସନରେ ମ୍ୟାକ୍ସିମମ୍ 70% କନସିୟସ୍ ଅଛନ୍ତି, ଚାଇନିଜ୍ ପ୍ରଡ଼କ୍ଟ ବୟକଟ୍ କରିପାରିବେ। କିନ୍ତୁ girl section opposite, only 30%। 70% ତ କେବେ ବୁଝି ହେବନି। ଯେମିତିକି ଟିକଟକ୍ ମୁଭମେଣ୍ଟରେ, ଟିକଟକ୍ ବ୍ୟାନ୍ ଟାଇମ୍ରେ ମ୍ୟାକ୍ସିମମ୍ ବଏଜ୍ ଡିଲିଟ୍ କରିଦେଲେ, ଟିକଟକ୍ ଟୋଟାଲ୍ ୟୁଜ୍ ବନ୍ଦ ହେଇଗଲା। କିନ୍ତୁ ଗର୍ଲସ ତାଙ୍କର କ'ଣ ଫରକ ପଡ଼ୁଛି? ତାଙ୍କୁ ତ କହିଲେ, ଯଦି ଗର୍ଲସମାନଙ୍କୁ କହିବେ କି କିଛି ଲୋକମାନଙ୍କୁ କହିବେ, କାହିଁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଉନି? ସମସ୍ତଙ୍କ ମାଇଣ୍ଡରେ ଗୋଟେ କନସେପ୍ଟ, ଗଭର୍ଣ୍ଣମେଣ୍ଟ କାହିଁ ବ୍ୟାନ୍ କରୁନି? ତ ଗଭର୍ଣ୍ଣମେଣ୍ଟ ଏଥିପାଇଁ ବ୍ୟାନ୍ କରିପାରୁନି। ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବା ଏଥିପାଇଁ ନା ଗଭର୍ଣ୍ଣମେଣ୍ଟର ଏଠି ଡିଲ୍ ଅଛି। 2010ରେ ଇଣ୍ଡିଆ ଚାଇନାର ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ଯେଉଁଟା ଏସିଆନ୍ କଣ୍ଟ୍ରିମାନଙ୍କ ସହିତ ହେଇଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ମନ ଇଚ୍ଛା ଆଗ୍ରିମେଣ୍ଟ କରିଥିଲା। ଯେଉଁ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ, ତା ପାଇଁ ନା ତାକୁ ଟ୍ୟାକ୍ସ ପଡ଼ୁଛି, ମନ ଇଚ୍ଛା ଏଠି ସପ୍ଲାଏ ହେଉଛି, ଶସ୍ତାରେ ଜିନିଷ ଆସିପାରୁଛି, ଅଟୋମେଟିକାଲି ଆମ ସପ୍ଲାୟର କିଣୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ସଡନ୍ କୌଣସି ଷ୍ଟେପ୍ ନେଇପାରିବନି କି ତାକୁ ବ୍ୟାନ୍ କରିପାରିବ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? ଆଉ ଏକ୍ସଟ୍ରା ଇମ୍ପୋର୍ଟ କରିପାରିବନି। ଯେଉଁ ଆଗ୍ରିମେଣ୍ଟ ଅଛି, ଯଦି ବି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବା ଷ୍ଟାର୍ଟ କରିବ, ତାହେଲେ ଏଇଟା ଟ୍ରେଡ୍ ୱାର୍ ଆଡ଼କୁ ପଳେଇବ। କାହିଁକିନା ମ୍ୟାକ୍ସିମମ୍ ଜିନିଷ ଆମେ ଚାଇନା ଉପରେ ଡିପେଣ୍ଡ କରୁଛେ। ଯେମିତିକି ଫାର୍ମାସ୍ୟୁଟିକାଲ ମେଡ଼ିସିନ ଇଣ୍ଡିଆରେ ବହୁତ ସାରା ବନା ହେଉଛି, ବଟ୍ ତା ର ମେଟେରିଆଲ ଚାଇନାରୁ ଆସୁଛି। ତ ସେମିତି କିଛି ଫ୍ୟାସିଲିଟି ନାହିଁ ଆମ ଏଠି। ସାଇଣ୍ଟିଷ୍ଟ ବି ସେମିତି, ତ ରିସର୍ଚ୍ଚ ପାଇଁ ସମୟ ଦରକାର। ତ ସେଥିଲାଗି ଏବେ ରିସେଣ୍ଟ ଫଣ୍ଡ ଆଲୋକେସନ୍ କରାଯାଇଥିଲା, ଯେମିତି ଫାର୍ମାସ୍ୟୁଟିକାଲ ଟୋଟାଲ ଇଣ୍ଡିଆରେ ଡେଭଲପ୍ ହେବ। ତା ପାଇଁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି, ତା ପାଇଁ ଆହୁରି ସମୟ ଲାଗିବ। ଏ ଟ୍ରେଡ୍ ଗ୍ୟାପ୍ ଯେଉଁ ରହୁଛି, ତାକୁ ମିନିମମ୍ ଆହୁରି 5 ଇୟର୍ ଲାଗିଯିବ। କିନ୍ତୁ ବେସିକ୍ ସାମାନ ଯେଉଁଟାକୁ ଆମ ହାତରେ ଅଛି, ଯେଉଁଟା ପବ୍ଲିକ୍ ହାତରେ ଅଛି, ଆମେ ତାକୁ ଚାହିଁଲେ ବୟକଟ୍ କରିପାରିବା, ଯେଉଁଥିରେ ଯେଉଁଟାକ 5 ଲାଖ ଆଉ 1 ଲାଖ, ତା ଡିଫରେନ୍ସଟାକୁ 3 ଲାଖ ହେଲା, 1 ଲାଖ 2 ଲାଖ ଆରାମସେ ଖସିଯିବ। କାହିଁକିନା ଡେଲି ବେସିସ୍ ପ୍ରଡ଼କ୍ଟ, ଯେକୌଣସି ମଲ୍କୁ ଯିବେ, ଚାଇନା ପ୍ରଡ଼କ୍ଟ ଭରି ଭରି ରହିଛି। ଆପଣ ଯଦି ବୟକଟ୍ କରୁଛନ୍ତି, 1 ଲାଖରୁ 2 ଲାଖ କ୍ରୋର୍ ୱାନ୍ ଇୟର୍ରେ ଖସିଯିବ, ମାନେ ଡେଫିସିଟ୍ କମିଯିବ। ଇଣ୍ଡିଆ ପାଇଁ ବହୁତ ବେନିଫିଟ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷର ଅଭାବ ନେଉଛି, ଆୱାରନେସ୍ ଆଉ କନସିୟସନେସ୍। ଆୱାରନେସ୍ ଦେଖିବାକୁ ଗଲେ, ଯଦି ଦେଶ ଉପରେ କିଛି କଥା ଆସୁଛି, ଲୋକ କହୁଛନ୍ତି ଆମେ ଦେଶ ପାଇଁ ଜୀବନ ଦେଇଦେବୁ। କିନ୍ତୁ ଗୋଟେ ଆପ୍ଲିକେସନ୍ ୟୁଜ୍ ଡିଲିଟ୍ କରିବା ପାଇଁ କହିଲେ ତ ଏ ଗୋଟେ ମୁଁ ଏକୁଟିଆ ୟୁଜ୍ କଲେ କ'ଣ ହେଇଯିବ, ଯେଉଁ କୋଶ୍ଚିନ୍ଟା ଆସୁଛି। ତ ଝିଅମାନଙ୍କର ଯେଉଁ 30% ଝିଅ ଆୱାରନେସ୍ ଅଛନ୍ତି, ବହୁତ ବଢ଼ିଆ। କିନ୍ତୁ 70% ତାଙ୍କର କିଛି ଫରକ ହିଁ ପଡ଼ୁନି। ତାଙ୍କ ୱେବ୍ ସିରିଜ୍ରେ ବ୍ୟସ୍ତ, ଟିକଟକ୍ରେ ବ୍ୟସ୍ତ। ନ୍ୟୁଲି ଆଣ୍ଟିମାନେ, ସେମାନେ ତ ଟିକଟକ୍ରେ ବ୍ୟସ୍ତ। ତାଙ୍କୁ ନାଁ ବୁଝେଇଲେ କିଛି ଫରକ ପଡ଼ିବ?
କୌଣସି ପ୍ରକାର ତାଙ୍କୁ ଫରକ ପଡ଼ିବ ନା, ଇକୋନୋମିକାଲ ନଲେଜ ଅଛି ନା ତାଙ୍କର କିଛି ପାଟ୍ରିଓଟିଜମରେ ସେମିତି ଇଣ୍ଟରେଷ୍ଟ ଅଛି। ଆଉ ଯେଉଁ 30% ବଏଜ୍ ରହିଲେ, ତାଙ୍କ କଣ୍ଡିସନ୍ ବି ସେଇଭଳିଆ। ତ ବର୍ତ୍ତମାନ ଟାଇମ୍ ହେଉଛି ସେମାନଙ୍କୁ ଆୱାରନେସ୍ କରିବା ଟାଇମ୍। ତାଙ୍କ ସରାଉଣ୍ଡିଂରେ ଯେଉଁମାନେ ରହୁଛନ୍ତି, ଯେମିତି ହଉ, ଯଦି ସେମାନେ ଆୱାର ନ ହେଉଛନ୍ତି, କିଛି ନାହିଁ, ତାଙ୍କ ଫ୍ରେଣ୍ଡସିପ୍ରୁ ବୟକଟ୍ କରିବା ଦରକାର। ଯଦି ଚାଇନା ଏଗେନଷ୍ଟରେ ସେମାନେ କୌଣସି ତାଙ୍କୁ ଯଦି କୌଣସି ଷ୍ଟେପ୍ ନ ନେଉଛନ୍ତି, ଇଭେନ୍ ତାଙ୍କୁ ଯଦି ଦରକାର ପଡ଼ୁଛି, ଫ୍ରେଣ୍ଡସିପ୍ରୁ ବି ବୟକଟ୍ କରାଯାଉ, ହେଲା। ନହେଲେ ଯଦି ଇଭେନ୍ ଟିକଟକ୍ର ଯେଉଁମାନେ ବି ଆପଣଙ୍କୁ ସେଣ୍ଡ କରୁଛନ୍ତି, ଟିକଟକ୍ ହଉ, ଚାଇନା ଯେକୌଣସି ଆପ୍, ସବୁ ଆପ୍ ଆଟ୍ ଏ ଟାଇମ୍ କେବେ ବନ୍ଦ କରିହେବନି। ଧୀରେ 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 ଗୋଟେ ଗୋଟେ ଆପ୍ ଚାହିଁଲେ ସବୁକିଛି ଚାଇନା ଆପ୍ ସବୁ ବନ୍ଦ କରି ହେଇଯିବ। ଧୀରେ ଧୀରେ ଚାଇନିଜ୍ ପ୍ରଡ଼କ୍ଟ ଯେତିକି ଇଣ୍ଡିଆନ୍ ପ୍ରଡ଼କ୍ଟ ଆସିଲାଣି, ତା'ର ସବଷ୍ଟିଚ୍ୟୁଟ୍ ୟୁଜ୍ କରିହେବ। ସେମିତି ନାହିଁ ଯେ ସଡ଼ନ୍ ହେଇଯିବ, ସମୟ ଲାଗିବ। କିନ୍ତୁ ଗୋଟେ ଷ୍ଟାର୍ଟିଂରୁ ଯେଉଁ ମୁଭମେଣ୍ଟଟା ଷ୍ଟାର୍ଟ ହେଉଛି, ତା ଦେହରେ ବି ଲୋକମାନଙ୍କୁ ସହଯୋଗ ମିଳୁନି। ତ ସେଇଟା ଚାହିଁଲେ ହେଇପାରିବ, କିନ୍ତୁ ହେଇପାରୁନି। ଯଦି ଯେଉଁମାନେ ବି ବୟକଟ୍ ନ କରୁଛନ୍ତି, ବର୍ତ୍ତମାନ କାମ ହେଉଛି ସେମାନଙ୍କୁ ବୟକଟ୍ କରିବାର ଟାଇମ୍, କାରଣ ତାଙ୍କ ସଂଖ୍ୟା କମ୍। ଯେଉଁ 30% ରହିଲେ, କିଛି ନାହିଁ, ସେମାନଙ୍କୁ ବୟକଟ୍ କରିଦେଲେ ସେମାନେ ଆପେ ଆପେ ବାଟକୁ ପଳେଇ ଆସିବେ।